ଆଜି ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଆଜି ଡିସଚାର୍ଜ ହେବା ପରେ ଓଡ଼ିଶା ଅଭିମୁଖେ ବାହାରିବେ। ଆସନ୍ତାକାଲି ପୂର୍ବାହ୍ନରେ କଟକ ବଡ଼ ମେଡିକାଲରେ ପହଞ୍ଚିବେ। ଏହାପରେ ଏସ୍ସିବିରେ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯିବ। ଜଗା କାଳିଆଙ୍କ ସହିତ ରହିବେ 6 ଜଣିଆ ମେଡିକାଲ ଟିମ୍। ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ ଆସିବାକୁ ଥିବା ଟିମ୍ରେ ଦିଲ୍ଲୀ ଏମ୍ସର 4 ଜଣ ଡାକ୍ତର ଓ ଏସ୍ସିବିର 2 ଜଣ ଡାକ୍ତର ରହିବେ। ଏମାନଙ୍କ ସହିତ ଓଡ଼ିଶା ଭବନର ଜଣେ କର୍ମଚାରୀ ମଧ୍ୟ ଆସିବେ। କନ୍ଧମାଳ ଜିଲ୍ଲା ମଳିପଡ଼ାର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା କାଳିଆଙ୍କ ଚିକିତ୍ସା ଏମ୍ସରେ ହେଉଥିଲା। 2017 ଅକ୍ଟୋବରରେ ଦୀର୍ଘ 21 ଘଣ୍ଟାର ଅସ୍ତ୍ରୋପଚାର ପରେ ଏମାନଙ୍କୁ ଅଲଗା କରାଯାଇଥିଲା। ଜଗା କାଳିଆଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆଜି ଓଡ଼ିଶା ଆସୁଛନ୍ତି ଜଗା କାଳିଆ। ଏହା ପୂର୍ବରୁ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅପରେସନ କରିଥିବା ଡାକ୍ତର ଦୀପକ ଗୁପ୍ତା ଏବଂ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିରଳ ଅସ୍ତ୍ରୋପଚାର କରି ଦୁଇ ଶିଶୁଙ୍କ ଜୀବନକୁ ସହଜ କରିଥିବାରୁ ସେ ମେଡିକାଲ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ନୂଆଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସିବେ ଜଗା କାଳିଆ। ଆଜି ଓଡ଼ିଶା ଆସୁଛନ୍ତି ଜଗା କାଳିଆ। ନିଶ୍ଚିତ ଭାବରେ ଇଏ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର। ଯେଭଳି ଭାବରେ 2 ବର୍ଷ ହେଲାଣି ସେମାନେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନେ ସୁସ୍ଥ ହୋଇ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ଆସନ୍ତାକାଲି ସେମାନେ ପହଞ୍ଚିବେ। ଆସନ୍ତାକାଲି ପୂର୍ବାହ୍ନରେ କଟକ ବଡ଼ ମେଡିକାଲରେ ପହଞ୍ଚିବେ। ଏଥିପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯିବ ଏବଂ ସ୍ପେଶାଲ ମେଡିକାଲ ଟିମ୍ ମଧ୍ୟ ଏଥିପାଇଁ ଗଠନ କରାଯାଇଛି ଏବଂ ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ ଆସିବାକୁ ଥିବା ଟିମ୍ରେ ଦିଲ୍ଲୀ ଏମ୍ସର 4 ଜଣ ଡାକ୍ତର ଏବଂ ଏସ୍ସିବିର 2 ଜଣ ଡାକ୍ତର ରହିବେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ଲିପିକା ମହନ୍ତ, ଆମ ରିପୋର୍ଟର। ଲିପିକା, ଯେଭଳି ଭାବରେ 2 ବର୍ଷ ପରେ ଜଗା କାଳିଆ ଓଡ଼ିଶା ଫେରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ତ ଜାଣିବାକୁ ଚାହିଁବୁ କି କେତେବେଳେ ସେମାନଙ୍କ ଟ୍ରେନ୍ ରହିଛି, ଟାଇମିଂ କ'ଣ ରହିଛି ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଏସ୍ସିବିରେ ପହଞ୍ଚିବେ, ତ ସେ ନେଇ ପୁରା ପ୍ରସ୍ତୁତି କିଭଳି ରହିଛି ଲିପିକା?
ନିଶ୍ଚୟ ଭାବେ ସ୍ୱାଗତିକା, ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ଆପଣ କହିଲେ କି 2 ବର୍ଷ 45 ଦିନ ପରେ ସେମାନେ ଓଡ଼ିଶା ଫେରିବେ, ଓଡ଼ିଶାବାସୀ ନିଶ୍ଚୟ ଭାବେ ଉତ୍ସାହିତ ଭାବେ ତାଙ୍କୁ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବେ ଏଇ ଅପରେସନ ହୋଇଥିଲା, ଏକ ବିରଳ ଅପରେସନ, ତାକୁ ହେଲା ପରେ ସେମାନେ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ସେ ଦିନ ଆସିଛି ଯୋଉଦିନ ସେ ଓଡ଼ିଶା ଫେରିବେ। ଯାହା ସୂଚନା ରହିଛି, ଅପରାହ୍ନ 2ଟାରେ ଏକ ପ୍ରେସ୍ କନଫରେନ୍ସ କରାଯିବ, ଯେଉଁଥିରେ କି ନୂଆଦିଲ୍ଲୀ ଏମ୍ସ ପକ୍ଷରୁ ଏଇ ପ୍ରେସ୍ କନଫରେନ୍ସଟା କରାଯାଉଛି, ଯେଉଁଥିରେ କି ସମସ୍ତ ସୂଚନା ଦିଆଯିବ କିଭଳି ଭାବେ ଏ ଅପରେସନ ହୋଇଥିଲା ଏବଂ କିଭଳି ଭାବେ ତାଙ୍କୁ ଯୋଉ ଡିସଚାର୍ଜର ପ୍ରସ୍ତୁତି ସବୁ କରାଯାଇଛି ଏବଂ ଏସ୍ସିବିରେ ଯାଇକି ତାଙ୍କୁ କିଭଳି ଚିକିତ୍ସା କରାଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ଏବଂ ଯେଉଁଭଳି ଭାବେ ଆପଣ କହିଲେ କିଭଳି ଭାବେ ପ୍ରସ୍ତୁତି ଚାଲିଛି, ଯାହା ସୂଚନା ରହିଛି, ଅପରାହ୍ନ 3ଟା ବେଳକୁ ସେମାନେ ନୂଆଦିଲ୍ଲୀ ଏମ୍ସରୁ ବାହାରି ଯିବେ।
ଓକେ, ନିଶ୍ଚିତ ଭାବରେ ଅପରାହ୍ନ 3ଟାରେ ସେମାନେ ନୂଆଦିଲ୍ଲୀରୁ ବାହାରିବେ। ଅନ୍ୟପଟେ ଲିପିକା, ଆପଣ ଦେଖନ୍ତୁ, ଯଦି ଜଗା କାଳିଆଙ୍କ ବାପାଙ୍କ କଥା ଦେଖିବା, ପୂର୍ବରୁ ସେ ଅନେକ ଥର ଦାବି କରୁଥିଲେ ଓଡ଼ିଶା ଫେରାଇ ଆଣିବା ପାଇଁ, ଦୁଇ ଜଣଙ୍କୁ କିଭଳି ଭାବରେ ଓଡ଼ିଶାରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ ସେ ନେଇ ଜୋର ଦେଉଥିଲେ। ଏବେ କହିପାରିବା କି ସେହି ଦାବି ତାଙ୍କର ପୂରଣ ହେବାକୁ ଯାଉଛି ଏବଂ ଏ ଦିଗରେ ତାଙ୍କର ବାପା ମାଙ୍କ କିଛି ରିଆକ୍ସନ ମିଳିପାରିଛି କି?
ନିଶ୍ଚିତ ଭାବେ ସ୍ୱାଗତିକା, ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଯେହେତୁ ଦେଖନ୍ତୁ ତାଙ୍କ ବାପା ମାଙ୍କର ବାରମ୍ବାର ଦାବି ରହୁଥିଲା, ପୂର୍ବରୁ ସେ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କୁ ଦାବି କରୁଥିଲେ କି ତାଙ୍କୁ ଓଡ଼ିଶା ଫେରେଇ ନିଆଯିବାକୁ ଏବଂ ଯେହେତୁ ଜଗା କାଳିଆ ଠିକ ହୋଇଯାଇଛନ୍ତି, ଡକ୍ଟରଙ୍କ ପକ୍ଷରୁ, ଏମ୍ସ ପକ୍ଷରୁ କ୍ଲିୟରାନ୍ସ
ନିଶ୍ଚିତ ଭାବରେ 3ଟାରେ ତାଙ୍କୁ ଡିସଚାର୍ଜ କରାଯିବ ଏମ୍ସରୁ ଏବଂ ଆଜି ତାଙ୍କ ଟ୍ରେନ୍ ରହିଛି। ଆସନ୍ତାକାଲି ସେମାନେ କଟକରେ ପହଞ୍ଚିବେ। ଏସ୍ସିବିରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ।